ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ଗାଁକୁ ଗର୍ବିତ କରିଲେ ଆଉ ଓଏସ୍ ହେବା ପରେ ଗାଁକୁ ଫେରିଲେ, ଯେଉଁଥିପାଇଁ ଗାଁ ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ଆଣିଲେ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମରେ ଆଜି ଗ୍ରାମ ପ୍ରାଥମିକ ବିଦ୍ୟାଳୟ ଓ ମହାଲକ୍ଷ୍ମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏରସମା ବ୍ଲକର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବାମଦେଇପୁର ପଞ୍ଚାୟତ କଙ୍କରଦିଆ ଗ୍ରାମର ଝିଅ ଶ୍ରୁଶୀ ଶୁଭଦର୍ଶିନି ରାଉତରାୟ ଓ ବାଲିତୁଠ ପଞ୍ଚାୟତ ବଡ଼ଗୋପପୁର ଗ୍ରାମର ପୁଅ ଶ୍ରୀ ଶ୍ରୀନିବାସ ଦାସ ଉଭୟ ନିଜ ଗାଁ ତଥା ଅଞ୍ଚଳ ପାଇଁ ଏବେ ଗର୍ବ ଆଣିଥିବା ଦୁଇ ପ୍ରତିଭାଙ୍କୁ ଆଜି କଙ୍କରଦିଆ ଗ୍ରାମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉଭୟ ଦୁଇ ଜଣଙ୍କୁ ଦୁଇ ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମର ଯୁବକଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚାଇଥିଲେ। ସେହିଭଳି ଆୟୋଜିତ ସଭାରେ ଅତିଥିମାନଙ୍କ ପାଇଁ ସ୍ୱାଗତ ଭାଷଣ ରଖିଥିଲେ ମହାଲକ୍ଷ୍ମୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ପରିଡ଼ା।
ଆଜି ଆମର ଦୁଇ ଜଣ ଓଏସ୍ ପାଇଥିବା ଛାତ୍ରଛାତ୍ରୀଙ୍କୁ ଆମେ ସମ୍ବର୍ଦ୍ଧନା କଲୁ ଏବଂ ଏ ଗାଁର ମୁରବୀମାନେ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଆଜି ସମ୍ବର୍ଦ୍ଧନା ସଭାରେ ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ ଏବଂ ସେ କିଭଳି ଭାବରେ ଭଲ ଅଫିସର ହେବେ, ଆଗକୁ କିଭଳି ଭାବରେ ଏ ବିଦ୍ୟାଳୟର, ଏ ଗାଁର, ଏ ଅଞ୍ଚଳର ମାନ ରଖିବେ ଏବଂ ଭବିଷ୍ୟତରେ କିଭଳି ଭାବରେ ଆହୁରି ଆଇଏଏସ୍ ପାଇବା ପାଇଁ କିମ୍ବା ଅଧିକରୁ ଅଧିକ ପରିଶ୍ରମ କରି ଆହୁରି ଭଲ ସଫଳତା ପାଇବା ପାଇଁ ଆମେମାନେ ତାଙ୍କୁ ଆଜି ପରାମର୍ଶ ଦେଲୁ।
ଏହା ସହିତ ସଭାରେ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ କଙ୍କରଦିଆ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଧ୍ରୁବଚରଣ ମହାନ୍ତି, ଶିବଚରଣ ସାମନ୍ତରାୟ, କୁଞ୍ଜବିହାରୀ ରାଉତ, ମୁଖ୍ୟ ବକ୍ତା ଭାବରେ ବିଜୟ ଚାନ୍ଦପୁର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ କୁମାର ମହାପାତ୍ର ଥିବାବେଳେ ସମ୍ମାନିତ ଅତିଥି ଭାବରେ ବାମଦେଇପୁର ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ମହାନ୍ତି, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ସମିତି ସଭ୍ୟ ବିକ୍ରମ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
ମୁଁ ତ ବହୁତ ଖୁସି, କାରଣ ଆମର ଦୁଇ ପଞ୍ଚାୟତର ପିଲା ଦୁଇ ଜଣ, ଆମର ସେ ଆମର ଗୌରବ ଆଉ ଏ ଆମ ପଞ୍ଚାୟତର ଗୌରବ, ଏ କଙ୍କରଦିଆ ଗାଁର ଗୌରବ ଏବଂ ବାଲିତୁଠର ଗୌରବ। ମୁଁ ଏଥିପାଇଁ ବହୁତ ଖୁସି। ଯାହା ହଉ, ଆମ ପିଲାମାନେ ଏଇ ପ୍ରତିଭାରେ ସେମାନେ ଏତେ ସୁନ୍ଦର ପ୍ରତିଭା ଦେଖେଇଲେ ଯେ ଆଜି ଆମେ ତାଙ୍କ ପାଇଁ ଗର୍ବ କରୁଛୁ।
ଶୁଭଦର୍ଶିନୀ ଆଉ ଶ୍ରୀନିବାସ ଦାସ ଆମ ଦୁଇ ପଞ୍ଚାୟତର ଗର୍ବ ଗୌରବ ଆଣିଛନ୍ତି। ଆମର ଓଏସସି ପାଇନଥିଲେ ଏଇ ଦୁଇ ପଞ୍ଚାୟତରେ। ଆଜି ଆମ ଗ୍ରାମବାସୀଙ୍କ ତରଫରୁ ଆଉ ତଥା ସ୍କୁଲ ତରଫରୁ ଆଜି ସମ୍ବର୍ଦ୍ଧନା ସଭା କରାଯାଇଛି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କେତେ ଖୁସି ଲାଗୁଛି?
ତେବେ ଉଭୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନେ କିପରି ତାଙ୍କ ସ୍କୁଲ ଜୀବନରୁ ପରିବାରର ଅଭାବ ସତ୍ତ୍ୱେ କିପରି ପାଠପଢ଼ା ପ୍ରତି ସଂଘର୍ଷ କରି ନିଜ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିବା ସହିତ ପିଲାମାନଙ୍କୁ ଭଲ ପାଠ ପଢ଼ିବା ସହିତ ନିଜ ଗୁରୁଜନଙ୍କ କଥା ମାନି କଠିନ ପରିଶ୍ରମ କଲେ ସମସ୍ତେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ।
ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସରେ ମୋର 95 ରାଙ୍କ ଅଛି। ଆଉ ଆଜି ଆମ ଗାଁରେ ଏଥିପାଇଁ ଗୋଟେ ସମ୍ବର୍ଦ୍ଧନାର ସଭା ଆୟୋଜନ କରାଯାଇଥିଲା ଗ୍ରାମବାସୀ ବୃନ୍ଦ ଆଉ ମୋର ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା। ନିହାତି ଭାବରେ ଖୁସି ତ ବହୁତ ଲାଗୁଛି। ଆଉ ମୁଁ ଏତିକି ଆଶା ରଖିବି କି ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ସଭା ହେଇଛି, ତାର ଲୋକମାନେ ତାର ମୂଲ୍ୟ ବୁଝନ୍ତୁ ଆଉ ସେମାନଙ୍କର ପିଲାମାନଙ୍କୁ ବି ଏମିତି ପ୍ରୋତ୍ସାହିତ କରନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ ଆଉ ମୋ ଗାଁରୁ ଆହୁରି ବି ଏମିତି ପ୍ରତିଭାମାନେ ବାହାରନ୍ତୁ।
ତେବେ ପରିଶେଷରେ ଦୁଇ ଜଣଙ୍କ ଶୁଭକାମନା କରି କଙ୍କରଦିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ବାସ୍ତବିକ କଥା ହେଉଛି, ଆମ ଅଞ୍ଚଳର ଦୁଇ ପଞ୍ଚାୟତ ଭିତରେ କେହି ଓଏସ୍ ପାଇନଥିଲେ। ସର୍ବପ୍ରଥମେ ଆମ ଗାଁର ସୁଶ୍ରୀ ଶୁଭଦର୍ଶିନୀ ଏବଂ ବାଲିତୁର ଗ୍ରାମ ପଞ୍ଚାୟତ ବଡ଼ଗୋପୁର ଗ୍ରାମର ଶ୍ରୀନିବାସ ଦାସ ମହୋଦୟ ଦୁଇ ଜଣ ଯାକ ପିଲା ଓଏସ୍ ପାଇଥିବାରୁ ଆମ ଗାଁ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଏ ଆୟୋଜନ।
ଏହି ସଭାରେ କଙ୍କରଦିଆ ଗ୍ରାମର ଯୁବକ ଯୁବତୀ, ମୁରବୀ, ମହିଳା, ଛାତ୍ରଛାତ୍ରୀମାନେ ଯୋଗଦେଇ ଦୁଇ ଜଣ ଓଏସ୍କୁ ଉତ୍ସାହିତ କରିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।